ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କେଉଁ ଯୋଗ, କେଉଁ ଗ୍ରହ ସହିତ କେଉଁ ଗ୍ରହର ସଂଯୋଗରେ କେଉଁ ଯୋଗ ସୃଷ୍ଟି ହୋଇଥାଏ, ସେହି ପ୍ରସଙ୍ଗରେ ଆଜି ଆପଣମାନଙ୍କୁ କହିବି ଲକ୍ଷ୍ମୀ ଯୋଗ କାହାକୁ କୁହାଯାଇଥାଏ। ଚନ୍ଦ୍ର ଏବଂ ମଙ୍ଗଳଙ୍କର ସଂଯୋଗରେ ଲକ୍ଷ୍ମୀ ଯୋଗ ହେଇଥାଏ। ଚନ୍ଦ୍ର ମଙ୍ଗଳ ଯଦି ପରସ୍ପରକୁ ଦୃଷ୍ଟିରେ ମଧ୍ୟ ଥାଆନ୍ତି, ମଙ୍ଗଳଙ୍କର ତିନୋଟି ଦୃଷ୍ଟି ଥାଏ, ଚତୁର୍ଥ, ସପ୍ତମ ଏବଂ ଅଷ୍ଟମକୁ ଦୃଷ୍ଟି ଦେଇଥାନ୍ତି। କୌଣସି ଦୃଷ୍ଟିରେ ଯଦି ଚନ୍ଦ୍ରମା ମଙ୍ଗଳ ସମସପ୍ତମ ରହିଲେ, ମଙ୍ଗଳ ଚନ୍ଦ୍ରମାକୁ ଦେଖିଲେ ବା ମଙ୍ଗଳ ଚନ୍ଦ୍ରମାଙ୍କ ସହିତ ରହିଲେ ଲକ୍ଷ୍ମୀ ଯୋଗ ସୃଷ୍ଟି ହୋଇଥାଏ। ଏମାନଙ୍କ ଜାତକରେ, ଯେଉଁମାନଙ୍କ ଜାତକରେ ଚନ୍ଦ୍ର ମଙ୍ଗଳ ଏକତ୍ରିତ ଥାଆନ୍ତି, ମଙ୍ଗଳ ଚନ୍ଦ୍ରଙ୍କୁ ଦେଖୁଥାନ୍ତି ବା ଲକ୍ଷ୍ମୀ ଯୋଗ ଯେଉଁମାନଙ୍କ ଜାତକରେ ଥାଏ, ଦେଖିବେ ସେମାନଙ୍କର ଛୋଟ ଦିନରୁ ସେମାନେ ବହୁତ ଫ୍ରି ହ୍ୟାଣ୍ଡ ଥାଆନ୍ତି। ସେମାନଙ୍କ ପାଖକୁ କୁଆଡ଼ୁ ନା କୁଆଡ଼ୁ କିଛି ନ କରନ୍ତୁ, କୁଆଡ଼ୁ ନା କୁଆଡ଼ୁ ତାଙ୍କ ପାଖକୁ କିଛି ଅର୍ଥ ଆସିଯିବ। ଆମେ କହିଥାନ୍ତି କି ବହୁ ଜଣଙ୍କ ଜାତକରେ ଅଛି, ସେମାନେ ହାଉସ୍ ୱାଇଫ୍ ଥାଆନ୍ତି, କିନ୍ତୁ ତାଙ୍କର ହଜବେଣ୍ଡ ଜବ୍ କରିଥାନ୍ତି। ତାଙ୍କ ହଜବେଣ୍ଡଙ୍କ ପାଖରେ ଏତିକି ଟଙ୍କା ନଥାଏ, ଏତିକି ଯେଉଁମାନେ ହାଉସ୍ ୱାଇଫ୍ ଥାଆନ୍ତି ତାଙ୍କ ପାଖରେ ବହୁତ ଅଧିକ ଟଙ୍କା ଥାଏ। ଯଦି ସେ ଯୋଗଟି ତାଙ୍କ ଜାତକରେ ଅଛି, ଦେଖିବେ ସେ ହେଉଛନ୍ତି ସବୁ କ୍ୟାସ୍ ତାଙ୍କ ପାଖରେ, ସବୁ ସେ ହେବ। ସେ ଯୋଗ ଯଦି ଥିବ, ସେ ଅଟୋମେଟିକ୍ ସେ ତାଙ୍କ ପାଖକୁ ଆସିବ। ସେଠି ଆମେ କହିବାନି କି ଜଣେ ଜଣେ ଜବ୍ କରିଥାନ୍ତି କିନ୍ତୁ ତାଙ୍କର ସାଲାରୀ ତାଙ୍କ ପାଖକୁ ଆସିବନି, ତାଙ୍କ ପାଖରେ କିଛି ଅର୍ଥ ରହିବନି, ସାଲାରୀ କରିକି ଅନ୍ୟ ପାଖରୁ ଟଙ୍କା ଆଣିକି ସେମାନେ ଖର୍ଚ୍ଚ କରିଥାନ୍ତି। ଥାଏ, ସେ ଯୋଗ ଥାଏ। କିନ୍ତୁ ଲକ୍ଷ୍ମୀ ଯୋଗ ଯଦି ଅଛି ଚନ୍ଦ୍ର ମଙ୍ଗଳଙ୍କର, ଏମାନଙ୍କର ଚାକିରି କରିବାର ଆବଶ୍ୟକ ନାହିଁ। ଏମାନେ କୁଆଡ଼ୁ ନା କୁଆଡ଼ୁ, କେଉଁ ବାଟ ନା କେଉଁ ବାଟ ତାଙ୍କୁ ସବୁ ତାଙ୍କ ପାଖକୁ ପଇସାଟା ଆସିବା କଥା ହିଁ ଆସିବ। ଲକ୍ଷ୍ମୀ ଯୋଗରେ ଗୋଟିଏ ହେଉଛି ଏମାନଙ୍କ ପାଖରେ ଅର୍ଥର ଅଭାବ କେବେ ରହିବନି। ଏମାନଙ୍କ ପାଖକୁ ଯେଉଁ ବାଟ ନା ଯେଉଁ ବାଟ ହେଲେ ଅର୍ଥ ଆସିବ। ଲକ୍ଷ୍ମୀ ଯୋଗ ପରା, ଲକ୍ଷ୍ମୀ ମା ତ ଲକ୍ଷ୍ମୀ ଯୋଗରେ ଅର୍ଥ ଆସିବ। କିନ୍ତୁ ଚନ୍ଦ୍ର ମଙ୍ଗଳ ଯେଉଁମାନଙ୍କର ଥାଏ, ତାଙ୍କ ଲାଇଫରେ ଅତି ଭଲ ପାଉଥିବା କୌଣସି ଜିନିଷକୁ ତାଙ୍କ ଲାଇଫରେ ସେ ନିଶ୍ଚୟ ଭାବରେ ହରେଇବେ, ଯେଉଁଟାକୁ ସେ ବହୁତ ବେଶୀ ଭଲ ପାଇଥାନ୍ତି। ଯଦି ପଞ୍ଚମ ଭାବରେ ସୃଷ୍ଟି ହେଇଛି ଲକ୍ଷ୍ମୀ ଯୋଗ, ତେବେ ସନ୍ତାନ, ଲଭ୍ ଲାଇଫ୍ ଏବଂ ବିଦ୍ୟା ନିଶ୍ଚୟ ଭାବରେ ସନ୍ତାନ ଲସ୍ କରିଥିବେ, ନହେଲେ ବହୁତ ଭଲ ପାଉଥିବା ତାଙ୍କର ପ୍ରେମୀ ପ୍ରେମିକା ତାଙ୍କୁ ବହୁତ ବଡ଼ ଧୋକା ଦେବେ, ନହେଲେ ତାଙ୍କର ଗୋଟେ ସବଜେକ୍ଟରେ ପଢ଼ିବାକୁ ଇଚ୍ଛା ଥିବ, ପରିବାରର ପ୍ରେସରରେ ତାଙ୍କୁ ଅଧାରୁ ପାଠ ବନ୍ଦ କରିବାକୁ ପଡ଼ିବ, ନହେଲେ ତାଙ୍କୁ ସେ ପାଠଟି ଆଉ ପଢ଼ିପାରିବେ ନାହିଁ। ସେଇ ଜାଗାରେ ବହୁତ ଭଲ ମାର୍କ ରଖିଥିବେ କିନ୍ତୁ ପଢ଼ିପାରିବେ ନାହିଁ। ଏଇଟା ହେଉଛି ପଞ୍ଚମର କଥା। ସେମିତି ଯେହେତୁ ପଞ୍ଚମ ହେଉଛି ଗୋଟେ ବହୁତ ସଫ୍ଟ ଜାଗା, ବହୁତ ମାନେ ଯେଉଁଟାକୁ ଆମେ କହନ୍ତି ନା ସବୁବେଳେ ବହୁତ କୋମଳ, ନରମ, ନୂଆ ଜିନିଷ, ଏବଂ ଲକ୍ଷ୍ମୀର ଜାଗା ମଧ୍ୟ ହେଉଛି ପଞ୍ଚମ। ଚନ୍ଦ୍ରମାଙ୍କ ସହିତ ଯେତେବେଳେ ମଙ୍ଗଳଙ୍କର ଯୋଗ ହେଇଥାଏ, ତାକୁ ତ ଆମେ ଲକ୍ଷ୍ମୀ ଯୋଗ ତ କହିବା, କିନ୍ତୁ ମଙ୍ଗଳ ହେଉଛନ୍ତି ସେନାପତି। ସମସ୍ତ ଗ୍ରହଙ୍କ ମଧ୍ୟରେ ମଙ୍ଗଳଙ୍କୁ ସେନାପତି କୁହାଯାଇଥାଏ ଏବଂ ସବୁ ଗ୍ରହଙ୍କ ମଧ୍ୟରେ ଚନ୍ଦ୍ରମା ହେଉଛନ୍ତି ରାଣୀ। ଏହା ହେଉଛି ରାଣୀ ହେଲେ ଚନ୍ଦ୍ରମା ଏବଂ ମଙ୍ଗଳ ହେଲେ ସେନାପତି। ତେଣୁ ଏହା ହେଉଛି ଲକ୍ଷ୍ମୀ ଯୋଗ। ଯେଉଁମାନଙ୍କ ଜାତକରେ ଯଦି ଚନ୍ଦ୍ର ଏବଂ ମଙ୍ଗଳ ଏକତ୍ରିତ ଭାବରେ ଅଛନ୍ତି, ଏହା ବହୁତ ଭଲ ହେଇଥାଏ। କିନ୍ତୁ ଯେହେତୁ ଏଇଟା ଦୃଷ୍ଟିର କଥା ଆସୁଛି, ଦୃଷ୍ଟିରେ ମଧ୍ୟ ଯଦି ଚନ୍ଦ୍ରମାଙ୍କୁ ମଙ୍ଗଳ ଦେଖୁଥାନ୍ତି, ତାହା ମଧ୍ୟ ଲକ୍ଷ୍ମୀ ଯୋଗ ରହିବ। ଏମାନଙ୍କ ହାତରୁ ଅର୍ଥ କେବେ ଖାଲି ହେବନି। ଏମାନେ ଯେତେ ଖର୍ଚ୍ଚ କଲେ ବି ସେମାନଙ୍କ ପାଖକୁ କୌଣସି ପ୍ରକାରର ଅର୍ଥର ଅଭାବକୁ ଏମାନେ ଦେଖିପାରିବେନି। ଗୋଟେ ଛୋଟ ପିଲାଟେ ହେଉନା କାହିଁକି, ସେ ବି ତାର ସେଭିଂ ଗୋଟେ ବକ୍ସ ରଖିଥିବ, ତେବେ ତାର ସେଭ୍ କରୁଥିବ କିଛି ଅର୍ଥ। ଯେମିତି ଆମେ ଗୋଟେ ବକ୍ସ ଭିତରେ ଟଙ୍କାକୁ ଆମେ ରଖିଦିଅନ୍ତି, ଦେଖିବେ ସେମାନଙ୍କ ଭିତରେ ସେଇ ମନୋବୃତ୍ତି ତାଙ୍କର ଥାଏ। ସେମାନେ ସେଭିଂ କରିବାକୁ ଇଚ୍ଛା ତାଙ୍କର ଥାଏ। ତାଙ୍କ ପାଖରେ ଅର୍ଥ ନିହାତି ଭାବରେ ରହିବ। ଏଇଟା କଥା ଉଠୁନି ଯେ ଚାକିରି ଜଣେ କରିଥିବେ ବା ବିଜନେସ୍ କରୁଥିବେ, କିଛି ଫରକ ପଡ଼ିବନି ସେମାନଙ୍କୁ। ସେମାନେ ଜବ୍ କରନ୍ତୁ ନ କରନ୍ତୁ, ବିଜନେସ୍ କରନ୍ତୁ ନ କରନ୍ତୁ, ଜାତକରେ ଯୋଗ ଅଛି ମାନେ ତାଙ୍କ ପାଖକୁ ଅର୍ଥ ଆସିବାଟା ହିଁ ଆସିବ। ବହୁତ ଏକ୍ଜାମ୍ପଲ୍ ଅଛି ଯେଉଁମାନେ ବିଲକୁଲ କମ୍ପ୍ଲିଟ୍ ହାଉସ୍ ୱାଇଫ୍, ସେମାନେ ପିଲାର ସ୍ୱାମୀଙ୍କ କଥା ବୁଝିବେ, ଶାଶୁ ଶ୍ୱଶୁରଙ୍କ କଥା ବୁଝିବେ, ଘରର କଥା ବୁଝିବେ, କିନ୍ତୁ ସେମାନଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଲକ୍ଷ ଲକ୍ଷ ଥିବ। ଯଦି ସେତିକି ଷ୍ଟ୍ରଙ୍ଗ ଲକ୍ଷ୍ମୀ ଯୋଗ ସେମାନଙ୍କ ଜାତକରେ ଅଛି, କେବେ ବି ତାଙ୍କ ପାଖରେ କେବେ ବି ଅର୍ଥ ଖାଲି ରହିବ ନାହିଁ। ତାଙ୍କ ବ୍ୟାଙ୍କ ବାଲାନ୍ସ ସବୁବେଳେ ଭରପୁର ହେଇକି ଥିବ। ଏମାନେ କିନ୍ତୁ ଦୁଇ ପ୍ରକାରର, ଏମାନେ ଆଇଦର ଦୁଇଟା କ୍ୟାରେକ୍ଟର ଏମାନଙ୍କର ନିଶ୍ଚୟ ଭାବରେ। କେମିତି ଲକ୍ଷ୍ମୀ ଯୋଗ ଯେମାନଙ୍କର ଥାଏ, ସେମାନେ ଘରେ ବହୁତ ନରମ, ବାହାରକୁ ସେମାନେ ଭୟଙ୍କର ଦେଖାଯାଆନ୍ତି। ଯେତେବେଳେ ମାନେ ତାଙ୍କୁ ଯଦି ଆପଣ ବୁଝିପାରିଲେ, ତ ସେ ବୁଝିଯିବେ। ଯଦି ଯିଏ ନ ବୁଝିପାରିଲା, ତାଙ୍କୁ କେବେ ବୁଝିପାରିବେନି। ବହୁତ ମୁଲାୟମ ସେମାନଙ୍କ ହୃଦୟ ଥାଏ। ଉପରେ ସେମାନେ କଡ଼କ ଥାନ୍ତି, କିନ୍ତୁ ଭିତର ବହୁତ ମୁଲାୟମ। ଚିହ୍ନିବା ବହୁତ କଷ୍ଟ, ଜାଣିବା କଷ୍ଟ, କିନ୍ତୁ ସେମାନେ ନିହାତି ଭାବରେ ତାଙ୍କର ହୃଦୟଟି ବହୁତ ଭଲ ମଧ୍ୟ ହେଇଥାଏ। ଲାଇଫରେ କେବେ ନା କେବେ ଅତି ପ୍ରିୟ ଜିନିଷକୁ ମଧ୍ୟ ସେମାନେ ହରେଇଥାନ୍ତି। ଲକ୍ଷ୍ମୀ ଯୋଗ ଯେତେ ଜଣଙ୍କ ଜାତକରେ ଅଛି, ସବୁ ଯୋଗରେ ଆମେ ଯେ ସବୁ ଭଲ ପାଇବା ତାହା ନୁହେଁ। କିଛି ଭଲ ହେଲେ ଗୋଟେ ପାର୍ଟ ତ କୋଉଠି ନା କୋଉଠି ଖରାପ ଥିବ। ଅତି ପ୍ରିୟ ସେଟା ଯେଉଁ ଭାବରେ ହେଇଥିବ, ସେଇ ଭାବର ଜିନିଷକୁ ନେଇ କିଛି ଗୋଟେ ସେ ଲସ୍ କରିଥିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।